ନମସ୍କାର, ମୁଁ ଓମପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଆର୍ ଷ୍ଟଡି ଏକାଡେମୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆଗାମୀ ପରୀକ୍ଷା ପାଇଁ ଆପଣଙ୍କ ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ଆଜିର ଭିଡ଼ିଓଟିରେ ଆମେ ସାଇନ୍ସରେ ଯେତେ ବି ସବୁ ଟପିକ୍ ଅଛି, ତାପରେ ଗୋଟେ ମାରାଥନ୍ କ୍ଲାସ୍ କରିବା। ଏଥିରେ ମୁଁ ବହୁତ ଗୁଡ଼ାକ MCQ ଅଛି ଆଉ ଅପସନ୍ ୱାଇଜ୍ ଆପଣଙ୍କୁ ବୁଝେଇଦେବି କାହିଁକି ଉତ୍ତରଟି ହେଲା। ତେଣୁ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଏମିତି ଯଦି ମାରାଥନ୍ କ୍ଲାସ୍ ଗୁଡ଼ିକ ଆପଣ ଦରକାର ଅଛି, ସାଇନ୍ସ ହଉ, ମ୍ୟାଥ୍ ହଉ, ସୋସିଆଲ ସାଇନ୍ସ ହଉ ବା ଯେକୌଣସି ଟପିକ୍ରେ ଆପଣ ଯଦି ଟିଚିଂ ଆପ୍ଟିଚ୍ୟୁଡ୍ ହଉ, ଯେଉଁଥିରେ ବି ମାରାଥନ୍ କ୍ଲାସ୍ ଅଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ମାରାଥନ୍ କ୍ଲାସ୍ ଯେତେବେଳେ ଆସିବ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ଆପଣଙ୍କୁ କେଉଁ ମାରାଥନ୍ କ୍ଲାସ୍ ଦରକାର, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ତାହେଲେ ମୁଁ ଭିଡ଼ିଓଟିକୁ କ'ଣ ତିଆରି କରିବି। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି। ପ୍ରଥମ କ୍ୱେଶ୍ଚନଟି ଫିଜିକ୍ସ ସେକ୍ସନରେ ଅଛି। କ୍ୱେଶ୍ଚନଟି ଅଛି କ'ଣ ନା SI unit of the force କ'ଣ ଅଛି? ଅପସନ୍ ଗୁଡ଼ିକ ନ୍ୟୁଟନ, ଜୁଲ୍, ପାସ୍କାଲ, ୱାଟ୍। ଏ ଭିତରୁ କୋଉଟା ହେବ ନା ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଏଟା ନ୍ୟୁଟନ। ତେଣୁ ଆମର force is equal to mass into acceleration। ଏଇଟା ବେଳେବେଳେ ପଚାରେ, F is equal to formula କ'ଣ? F is equal to ma। ତେଣୁ ୟୁନିଟ୍ ହେଉଛି କ'ଣ? ବେଳେବେଳେ ପଚାରେ ଫୋର୍ସ ୟୁନିଟ୍ କ'ଣ? KG into meter per second square। କାରଣ ଏଫ୍ ର ମାନେ ଏମ୍ ର ୟୁନିଟ୍ ହେଉଛି କ'ଣ? କେଜି। ଆଉ ଏ ର କ'ଣ? ମିଟର ପର ସେକେଣ୍ଡ ସ୍କୋୟାର। ଏଟା କ'ଣ କୁହାଯାଏ? ନ୍ୟୁଟନ କୁହାଯାଏ। ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି ନେକ୍ସଟ କ୍ୱେଶ୍ଚନଟା? A body continues into state of a rest or uniform motion unless acts upon by an external force. This ଏଟା କ'ଣ କୁହାଯାଏ? ଅପସନ କ'ଣ ଅଛି? Newton's first law, Newton second law, Newton third law, Newton ଆଉ ଲ ଅଫ୍ ଗ୍ରାଭିଟେସନ। ତେଣୁ ସଠିକ ଉତ୍ତରଟି କ'ଣ ହବ? Option number A, Newton first law, ଯେଟା କ'ଣ କୁହାଯାଏ? ଲ ଅଫ୍ ଇନର୍ସିଆ। ମନେ ରଖିଥିବେ, ଫାର୍ଷ୍ଟ ଲଟା କ'ଣ କୁହାଯାଏ? ଲ ଅଫ୍ ଇନର୍ସିଆ। ତେଣୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? What is the speed of the light in vacuum? ଭ୍ୟାକ୍ୟୁମରେ ଲାଇଟ୍ର ସ୍ପିଡଟା କେତେ? 2.8 into 10 8 meter per second, ନା 3 into 10 8 meter per second, ନା 3 into 10 6 meter per second, ନା 2.99 into 10 7 meter per second? ତେଣୁ ସଠିକ ଉତ୍ତରଟି କ'ଣ ହବ ନା ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଯେଉଟାକି 3 into 10 8। ତେଣୁ standard accepted value light speed କେଟାକୁ ଏଇଟା ଭ୍ୟାକ୍ୟୁମରେ ଯେଟାକି ସେଟାକୁ ଆମର ଷ୍ଟାଣ୍ଡାର୍ଡ ଧରାଯାଏ, ଯେଟାକି 3 into 10 8 meter per second, ଏଇଟା ଲାଇଟ୍ର ସ୍ପିଡ। ତେଣୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Which mirror is used in vehicle as a rear view mirror? କୋଉ ମିରରଟା ଆମେ ୟୁଜ୍ କରୁ ଭେହିକିଲରେ? ଅପସନ୍ ନମ୍ବର ଏ ହେଉଛି କ'ଣ? ପ୍ଲେନ୍ ମିରର। ଆଉ ଅପସନ୍ ବି ହେଉଛି କ'ଣ? କନଭେକ୍ସ ମିରର। ଆଉ ତାପରେ ଅପସନ୍ ନମ୍ବର ସି ଅଛି କ'ଣ? କନକେଭ ମିରର, ନା ଅପସନ୍ ଡି ସିଲିଣ୍ଡ୍ରିକାଲ ମିରର। କୋଉ ଉତ୍ତରଟି ହେବ ଠିକ୍ ନା ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଯେଟା convex mirror. Convex mirror gives a wide field of view, so driver see the more area. କାହିଁକିନା ସେ ଯୋଉ କନଭେକ୍ସ ମିରରରେ କ'ଣ ହୁଏ ନା, ଯୋଉ ଯେ ଅବଜେକ୍ଟ ଗୁଡ଼ାକ ଆସେ, ସେଟା ମାନେ ବହୁତ ବଡ଼ ଆକାରରେ ଦେଖାଯାଏ। ତେଣୁ ସେ ଡ୍ରାଇଭର ଯିଏ ଥିବ ସେ ଦେଖିପାରିବ ସେଇଥିପାଇଁ। ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। The rate of doing work is called. ଏ ଯୋଉ ରେଟ୍ ଅଫ୍ ଡୁଇଂ ୱାର୍କ ମାନେ ଯୋଉ ୱାର୍କ କରାଯାଏ ତାର ରେଟ୍ କ'ଣ କୁହାଯାଏ? ଏନର୍ଜି କୁହାଯାଏ ନା ପାୱାର କୁହାଯାଏ ନା ଫୋର୍ସ କୁହାଯାଏ ନା ମୋମେଣ୍ଟମ୍ କୁହାଯାଏ? ତେଣୁ ଅପସନଟି ଉତ୍ତରଟି ହେଉଛି କ'ଣ? ଅପସନ ନମ୍ବର ବି, ସେଟା କି ପାୱାର। ପାୱାର is equal to, ମନେ ରଖିଥିବେ ଫର୍ମୁଲାଟି, ପାୱାର is equal କ'ଣ? ୱାର୍କ ବାଇ ଟାଇମ୍ ହେଲା। ଏଟାକୁ ମପାଯାଏ, ୟୁନିଟ୍ ବେଳେ ପଚାରିଦିଏ, ପାୱାର ୟୁନିଟ୍ କ'ଣ? ୱାଟ୍ ହେଲା। ୱାର୍କ ଅପନ୍ ଟାଇମ୍ ମନେ ରହିଲା। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Which colour has the longest wavelength? ଏ ଭିତରୁ କୋଉ କଲରର ୱେଭଲେନ୍ଥଟା ହେଉଛି ସବୁଠୁ ହାଇଏଷ୍ଟ ହେଲା, ମାନେ ଲଙ୍ଗେଷ୍ଟ ଯୋଉଟା, ମାନେ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରିବ? ବ୍ଲୁ, ଗ୍ରୀନ୍, ରେଡ୍, ଭାୟୋଲେଟ୍। କୋଉଟା ହବ ନା ଅପସନ ନମ୍ବର ସି ହବ କରେକ୍ଟ ଆନ୍ସର, ସେଟା କି କ'ଣ? ରେଡ୍। ସେଥିପାଇଁ ଆମେ ଯୋଉ ରେଡ୍ ଲାଇଟ୍, ଯୋଉ କ'ଣ ଆମ ଟ୍ରାଫିକ ଲାଇଟ୍ରେ ରେଡ୍ଟାକୁ ୟୁଜ୍ କରୁ ଷ୍ଟପ୍ ପାଇଁ, କାରଣ ବହୁତ ଦୂରରୁ ଲୋକ ଦେଖିକି ଜାଣିପାରିବେ ଯେ ଏଠି କ'ଣ ଅଛି, ଷ୍ଟପ୍ ଲେଖା ଅଛି। ତେଣୁ red light has a longest wavelength, ଯେଟା କି କ'ଣ? 700 ନାନୋମିଟର। ପରୀକ୍ଷାରେ ପଚାରିବ ଯେ ଯୋଉ ରେଡ୍ ଲାଇଟ୍ର କ'ଣ ୱେଭଲେନ୍ଥଟା କେତେ, ମନେ ରଖିଥିବେ, ପାଖାପାଖି କେତେ? 700 ନାନୋମିଟର। ଆଉ ହଉଛି ଭାୟୋଲେଟ୍ ହେଜ୍ ଏ ସର୍ଟେଷ୍ଟ, ମାନେ ଭାୟୋଲେଟ୍ କଲରଟା ସବୁଠୁ କମ୍, ମାନେ କମ୍ ବାଟ ଯାଇ ସେ ବିଚ୍ଛୁରିତ ହେଇଯାଏ, ସେଥିପାଇଁ ସେଟା କ'ଣ ଦୂରକୁ ଦେଖାଯାଏ। ତେଣୁ ତାର ୱେଭଲେନ୍ଥଟା କେତେ ଯଦି ପଚାରେ ଭାୟୋଲେଟ୍ର କ'ଣ ହଉଛି? 400 ନାନୋମିଟର ହେଲା। ମନେ ରଖିଥିବେ, ୱେଭଲେନ୍ଥଟା ପରୀକ୍ଷାରେ ପଚାରିବ। ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନଟା। Which device converts the mechanical energy into electrical energy? Option ଗୁଡ଼ିକ କ'ଣ ଅଛି? ମୋଟର ନା ଜେନେରେଟର ନା ବ୍ୟାଟେରୀ ନା ଟ୍ରାନ୍ସଫର୍ମର। ତେଣୁ ଅପସନ ଗୁଡ଼ିକ କ'ଣ ହବ? ଅପସନ ବି ହବ କରେକ୍ଟ, ସେଟା କି ଜେନେରେଟର ହେଲା, ଯେଟା ମେକାନିକାଲ ଏନର୍ଜି କ'ଣ ଇଲେକ୍ଟ୍ରିକାଲ ଏନର୍ଜି। ଘରେ ଥିବ ଯେମିତି ମେକାନିକାଲ ଏନର୍ଜି ଘୁରୁଛି, ଇଲେକ୍ଟ୍ରିକ ଦଉଛି। ତେଣୁ generator converts mechanical energy to electrical. A motor does the opposite. କିନ୍ତୁ ମୋଟରଟା କ'ଣ କରେ? ସେ ଇଲେକ୍ଟ୍ରିକାଲ ଏନର୍ଜି ଦେଲା ପରେ ସେ ଘୁରିକି ଯେଉଁ ୱାଟର ପମ୍ପ ଆମେ ୟୁଜ୍ କରୁ, ସେଇଟା ହେଲା ଅପୋଜିଟ୍ ହେଲା। ବୁଝିପାରିଲେ? Next question, the escape velocity on the earth ଇଏ ଆପ୍ରୋକ୍ସିମେଟଲି କେତେ? ଏ ଯୋଉ ଏସ୍କେପ୍ ଭେଲୋସିଟି ମାନେ କ'ଣ? ଆର୍ଥରୁ ବାହାରିବା ପାଇଁ, ଯଦି ଓଡ଼ିଆରେ ଆପଣ କ୍ୱେଶ୍ଚନ ଦଉଥିବ, ମାନେ ଆର୍ଥରୁ ଗୋଟେ ଅବଜେକ୍ଟକୁ ଆର୍ଥରୁ ଛାଡ଼ିକି ଯିବା ପାଇଁ ତାକୁ କେତେ ଆମର କ'ଣ ଦରକାର ନା ଭେଲୋସିଟି ଦରକାର। ତେଣୁ ଅପସନ୍ କ'ଣ ଅଛି? 11.2 kilometer per second ନା 8.9 kilometer per second ନା 7.9 kilometer second ନା 13 କିଲୋମିଟର ପର ସେକେଣ୍ଡ। କ'ଣ ହବ ନା ଅପସନ୍ ନମ୍ବର ଏ ହବ କରେକ୍ଟ ଆନ୍ସର, ଏଟା କ'ଣ ଅଛି? 11.2 kilometer per second। ବୁଝିପାରିଲେ? ତେଣୁ ଏଇ ଯୋଉ ଏସ୍କେପ୍ ଭେଲୋସିଟି କାହାକୁ କୁହାଯାଏ ପରୀକ୍ଷାରେ ପଚାରିପାରେ। ତେଣୁ ଏସ୍କେପ୍ ଭେଲୋସିଟି କ'ଣ? Minimum velocity need to escape earth gravity, ସେଟା କ'ଣ କୁହାଯାଏ? ଏସ୍କେପ୍ ଭେଲୋସିଟି। ଆର୍ଥର ଗ୍ରାଭିଟିରୁ ବାହାରିକି ଯିବା ପାଇଁ ଯେତିକି ମିନିମମ୍ ଭେଲୋସିଟି ଦରକାର, ସେଟା କ'ଣ କୁହାଯାଏ? ଏସ୍କେପ୍ ଭେଲୋସିଟି। କେତେ? 11.2 kilometer per second। ନଅ ନମ୍ବର କ୍ୱେଶ୍ଚନ ଦେଖିବା। Which law explain why we feel a jerk when moving bus stop suddenly? ଯେତେବେଳେ ଆମେ ବସ୍ ଗୋଟେ ଯାଉଥିବ ହେଲା, ଯାଉଥିବ, ସଡନଲି ରହିଯିବ, ସେଟା ଆମେ ଯୋଉ ଆମକୁ ଗୋଟେ କ'ଣ ଝଟକା ଲାଗେ, ସେଟା କ'ଣ କୁହାଯାଏ? ଇନର୍ସିଆ କୁହାଯାଏ ନା ମୋମେଣ୍ଟମ୍ ନା ଏକ୍ସେଲରେସନ ନା ଗ୍ରାଭିଟେସନ? କ'ଣ କୁହାଯାଏ? ଅପସନ ନମ୍ବର ଏ ହବ କରେକ୍ଟ, ସେଟା ଇନର୍ସିଆ। କହିଥିଲି ମୋମେଣ୍ଟ ଅଫ ଇନର୍ସିଆ ଫାଷ୍ଟ ଲଟା ହେଲା ସେଇଟା। Our body tends to remain in the motion in feel. ସେଟା ଆମର ଯଦି ଆଉ ଗୋଟେ ଆକାରରେ କ'ଣ ହୁଏ, ଯଦି ଆପଣ ବସ୍ ଛିଡ଼ା ହେଇଥିବ, ହଠାତ୍ ଷ୍ଟାର୍ଟ କରିଦେବ, ତାହେଲେ ଆପଣଙ୍କୁ ବି ଝଟକା ଲାଗୁଛି, ସେଟା ହଉଛି ମୋମେଣ୍ଟ ଅଫ ଇନର୍ସିଆ, ସେଟା ହଉଛି ରେଷ୍ଟରେ ରହିଥାଏ। ଆଉ ଯଦି ମୁଭିଂ, ସେଟା ହଉଛି କ'ଣ?
ମୁଭିଂ ଇନର୍ସିଆ। ବୁଝିପାରିଲେ? ତେଣୁ ନେକ୍ସଟ କ୍ୱେଶ୍ଚନ ଦେଖିବା। The loudest of sound measure in, କୋଉଥିରେ ମାପନ୍ତି? ଆମର ଯୋଉ ସାଉଣ୍ଡର ଲାଉଡେଷ୍ଟଟାକୁ କେଉଁଥିରେ ମାପନ୍ତି? ହର୍ଜ ନା ଡେସିବେଲ ନା ଜୁଲ ନା ଓମ୍? ତାର ୟୁନିଟଟା କ'ଣ? ଅପସନ ନମ୍ବର ବି, କ'ଣ ନା ଡେସିବେଲ ହେଲା। ଏଇଟା କ'ଣ କୁହାଯାଏ ନା ୟୁନିଟ୍ ଅଫ୍ ଫ୍ରିକ୍ୱେନ୍ସି, ଯେଟା କି ହର୍ଜ ହେଲା। ମନେ ରଖିଥିବେ, ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ? ହର୍ଜ। ଆଉ ଲାଉଡନେସଟାକୁ ମାପନ୍ତି କୋଉଥିରେ? ଡେସିବେଲ। ତାର ୟୁନିଟ୍ କେମିତି? ଡିବି ଲେଖା ହେଇଥିବ ହେଲା। ବୁଝିପାରିଲେ? ଏଇଟା ଫ୍ରିକ୍ୱେନ୍ସିରେ ମନେ ରଖିଥିବେ, ହର୍ଜ ହେଲା। ଦେଖିବା next question. Chemistry section, physics section ସରିଲା। ଏବେ ଦେଖିବା 10ଟି 10ଟି ଅଛି ସବୁଥିରେ। କେମିଷ୍ଟ୍ରି ସେକ୍ସନ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ନା which gas is known as laughing gas ହେଲା। ଏଇଟା ସମସ୍ତେ କହିଦିଏ, କିନ୍ତୁ ଏ ଯୋଉ ଇଏ ଅନୁସାରେ ଆପଣ ଅପସନ ଅନୁସାରେ କୋଉଟା ଠିକ୍ କହିବେ। CO2, N2O, O3, NO2। ତେଣୁ ସଠିକ ଉତ୍ତରଟି କ'ଣ ହବ? ଅପସନ ନମ୍ବର ବି, ଯେଟା କି N2, ଯେଟାକୁ କ'ଣ କୁହାଯାଏ? Nitrous oxide. ଯଦି ନାଇଟ୍ରସ୍ ଅକ୍ସାଇଡ୍ ଲେଖା ହେଇଥିବ ବି ଆପଣ ବେଳକୁ କ'ଣ ଥିବ, ଏଇଟା ନଥାଇକି ବି ଏଇଟା ନାଇଟ୍ରସ୍ ଅକ୍ସାଇଡ୍ ଲେଖା ହେଇଥିବ। କ'ଣ ଇୟର ନାଁଟା? Nitrous oxide. Used an anesthetic, also called as the laughing gas ହେଲା। କ'ଣ କୁହାଯାଏ? ଏଇଟା ମନେ ରଖିଥିବେ, କ'ଣ ଏନେସ୍ଥେଟିକ୍ ହେଲା କୁହାଯାଏ କାହାକୁ? ଲାଫିଂ ଗ୍ୟାସ୍, ଯୋଉଟା କ'ଣ କୁହାଯାଏ? Nitrous oxide. ନେକ୍ସଟ କ୍ୱେଶ୍ଚନ ଦେଖିବା। Which is the lightest element? ୟା ଭିତରୁ କୋଉଟା lightest element? Helium, oxygen, hydrogen, lithium. ୟା ଭିତରୁ କୋଉଟା ଲାଇଟେଷ୍ଟ ଏଲିମେଣ୍ଟ? ନା ଅପସନ ନମ୍ବର ସି ହବ କରେକ୍ଟ, ସେଟା କି ହାଇଡ୍ରୋଜେନ। ତାର ଏଟମିକ ନମ୍ବରଟା କ'ଣ ଅଛି ନା 1 ହେଲା। ଆଉ ତାର ମାସ୍ ବି କମ୍ ଅଛି, ସେଥିପାଇଁ କ'ଣ କୁହାଯାଏ? ଲାଇଟେଷ୍ଟ ଏଲିମେଣ୍ଟ। ଯାହାର ଏଟମିକ ନମ୍ବର କମ୍ ଥିବ, ତାର ଅବଭିୟସଲି ମାସ୍ କମ୍ ଥିବ ନା, ସେଥିପାଇଁ ହାଇଡ୍ରୋଜେନକୁ ଲାଇଟେଷ୍ଟ କୁହାଯାଏ। ସେଥିପାଇଁ ବେଲୁନରେ ଯୋଉ ଉପରେ ଯୋଉ ବେଲୁନଟାକୁ ଉଡ଼ନ୍ତି ହେଲା, ସେଥିରେ କ'ଣ କୁହାଯାଏ? ହାଇଡ୍ରୋଜେନ ଗ୍ୟାସ୍ ଦିଆଯାଏ। ତେଣୁ rusting of iron is dash: oxidation କୁହାଯାଏ ନା ରିଡକ୍ସନ କୁହାଯାଏ ନା ନ୍ୟୁଟ୍ରାଲାଇଜେସନ କୁହାଯାଏ ନା ସବ୍ଲିମେସନ କୁହାଯାଏ? ତେଣୁ ରଷ୍ଟିଂ ଅଫ୍ ଆଇରନ୍ କ'ଣ କୁହାଯାଏ? ଅପସନ ନମ୍ବର ଏ, ସେଟା ଅକ୍ସିଡେସନ। କାହିଁକି? ସେ ଏଇ ଯୋଉ ଅକ୍ସିଜେନ ସହିତ ରିଆକ୍ସନ କରିଦିଏ ଆଉ ମଏଶ୍ଚର ସହିତ। କ'ଣ iron reacts with oxygen plus moisture ହେଲା, ସେଥିପାଇଁ କ'ଣ ଦିଏ? ହାଇଡ୍ରେଟେଡ୍ ଆଇରନ୍ ଅକ୍ସାଇଡ୍, ଯେଟାକି ରଷ୍ଟ କୁହାଯାଏ। ବୁଝିପାରିଲେ? ମଏଶ୍ଚର ଆଉ ଅକ୍ସିଜେନ ସହିତ ରିଆକ୍ଟ କରି କ'ଣ ଦିଏ? ରଷ୍ଟ ବା ହାଇଡ୍ରେଟ୍ ଆଇରନ୍ ଅକ୍ସାଇଡ୍। 14 ନମ୍ବର କ୍ୱେଶ୍ଚନ ଦେଖିବା। Which acid is form in vinegar? ଭିନେଗାରରେ କୋଉ ଏସିଡଟା ଥାଏ? ଫର୍ମିକ ଏସିଡ୍ ନା ଏସିଟିକ୍ ଏସିଡ୍ ନା ସାଇଟ୍ରିକ୍ ଏସିଡ୍ ନା ଅକ୍ସାଲିକ୍ ଏସିଡ୍? କୋଉଟା? ଅପସନ ନମ୍ବର ବି, ଯେଟା କି ଏସିଟିକ୍ ଏସିଡ୍। ଆଉ ଭିନେଗାରରେ କ'ଣ ଏଇ ଯୋଉ କେତେ ଏସିଡ୍ ଅଛି ନା ଭିନେଗାରରେ 4 to 8% acetic acid ଅଛି। ବୁଝିପାରିଲେ? ହେଲା, ଏଇଟା କ୍ୱେଶ୍ଚନ ପଚାରିବ ହେଲା। ଭିନେଗାରରେ କ'ଣ ଥାଏ? Acetic acid 4 to 8%. ତେଣୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ ଅଛି କ'ଣ? pH of neutral solution. ଏ ଯୋଉ pH, ନ୍ୟୁଟ୍ରାଲ ସଲ୍ୟୁସନ pH ଜାଣିଛନ୍ତି? ଏସିଡ୍ ମାନେ ଗୋଟେ ଏମିତି ସ୍କେଲଟା ଥିବ, ମଝିରେ ଥିବ 7, ଏପଟକୁ ଏସିଡ୍ ଯଦି କମିଯିବ, ଯଦି ବଢିଯିବ ସେଟା କ'ଣ ବେସ୍ ହବ। ମୁଁ ପଚାରିଛି, ଯଦି ନ୍ୟୁଟ୍ରାଲ ସଲ୍ୟୁସନ ଥିବ ତାର କେତେ? 5, 7, 9, 10। କ'ଣ ମୁଁ କହିଲି 7। ଆଉ ତେଣୁ ଏଇଟା ମନେ ରଖିଥିବେ, pH ହେଉଛି 7ରୁ ଯେତେବେଳେ କମିଯିବ ସେଟା ଏସିଡିକ୍ ହେବ, pH value ଯେତେବେଳେ 7ରୁ ଅଧିକ ହେଇଯିବ ସେଟା ବେସ୍ ହେଇଯିବ, ଯଦି pH value 7 ରହିଲେ ସେଟା ନ୍ୟୁଟ୍ରାଲ ହବ। ବୁଝିପାରିଲେ? ତେଣୁ ଏସିଡ୍, ବେସ୍ ଆଉ କ'ଣ ନ୍ୟୁଟ୍ରାଲ। 16 ନମ୍ବର କ୍ୱେଶ୍ଚନ ଦେଖିବା। Which element is used in making pencil lead? Pencil ଲିଡ୍ରେ ଆମେ କ'ଣଟା ବ୍ୟବହାର କରିଥାଉ? ନା ଲେଡ୍ ନା କାର୍ବନ ନା ଚାରକୋଲ ନା ସିଲିକନ? କ'ଣ ହବ ନା ଅପସନ ନମ୍ବର ବି ହବ କରେକ୍ଟ ଆନ୍ସର, ଏଟାକି ଗ୍ରାଫାଇଟ୍ କୁହାଯାଏ। Pencil lead is graphite is form of the carbon ହେଲା। ଯେଟାକି ଆମେ ଲେଖୁଥାଉ ସେଟା କ'ଣ ତିଆରି ହେଇଥାଏ ନା ଗ୍ରାଫାଇଟ୍ରେ ତିଆରି ହେଇଥାଏ। ଦେଖିବା next question. Which metal is liquid at room temperature? Room temperature କୋଉ ମେଟାଲଟା କ'ଣ ଥାଏ? ଲିକ୍ୱିଡ ଷ୍ଟେଟ୍ରେ ଥାଏ। Option number A sodium, option number B mercury, option number C potassium, option number D zinc. କୋଉଟା ନା ଅପସନ ନମ୍ବର ବି, ଯେଟାକି ମର୍କ୍ୟୁରି ହେଲା। ଆଉ ଗୋଟେ ଅଛି କ'ଣ? Gallium is also melts near the room temperature, but mercury is a liquid ହେଲା। ମର୍କ୍ୟୁରିଟା କ'ଣ ହେଇଯାଏ? ଲିକ୍ୱିଡ ହେଇଯାଏ। କିନ୍ତୁ ଆମର ଯୋଉ ଗେଲିୟମଟା ହେଇଛି ମେଲ୍ଟ ହେଇଯାଏ, କିନ୍ତୁ ସେଟା ପୁରା ଲିକ୍ୱିଡ ହୁଏନି। କ'ଣ ହୁଏ? ମର୍କ୍ୟୁରିଟା ଲିକ୍ୱିଡ ହେଇଯାଏ। ବୁଝିପାରିଲେ? ତେଣୁ ନେକ୍ସଟ କ୍ୱେଶ୍ଚନ ଦେଖିବା। LPG mainly consist, question ପଚାରିବା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଲପିଜିରେ କ'ଣ କ'ଣ ଥାଏ? ମିଥେନ୍ ଥାଏ ନା ପ୍ରୋପେନ୍ ବ୍ୟୁଟେନ୍ ଥାଏ ନା ଇଥେନ୍ ଥାଏ ନା ହାଇଡ୍ରୋଜେନ୍ ଥାଏ? କ'ଣ ଥାଏ ନା ଅପସନ ନମ୍ବର ହବ କ'ଣ ବି, ଯେଟାକି ପ୍ରୋପେନ୍ ଆଉ ବ୍ୟୁଟେନ୍। ଏଟା ପଢି ଯାଇଥିବେ, କ'ଣ ଥାଏ? ପ୍ରୋପେନ୍ ଆଉ ବ୍ୟୁଟେନ୍। ମନେ ରହିଲା? ଏଲପିଜିର ଫୁଲ ଫର୍ମ କ'ଣ? ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। 19 number. Which process is used in separating crude oil? Crude oil ଯେଉଁ ସେପାରେଟ୍ କରାଯାଏ ହେଲା, ମାନେ ସବୁ ଅଲଗା ଅଲଗା କରାଯାଏ, ସେଥିରେ କେଉଁ ମେଥଡ଼ ଆମେ ୟୁଜ୍ କରୁ? ଡିଷ୍ଟିଲାଇଜେସନ, ଫିଲ୍ଟ୍ରେସନ ନା ସବ୍ଲିମେସନ ନା ସେଡିମେଣ୍ଟେସନ? ତେଣୁ କ'ଣ ହବ? ଅପସନ ନମ୍ବର ଏ, ଯେଟାକି ଡିଷ୍ଟିଲେସନ ହେଲା। Fractional distillation separated crude oil into the petrol, diesel, kerosene ହେଲା। ଏଇ ଯୋଉ କ୍ରୁଡ୍ ଅଏଲ୍ କ'ଣ କ'ଣ ଆମେ ବ୍ୟବହାର କରୁ, ଯୋଉ ଆମର ଡିଷ୍ଟିଲେସନ ହୁଏ, ତା ଦେହରେ କ'ଣ କ'ଣ ସବୁ ବାହାରେ? ପେଟ୍ରୋଲ, ଡିଜେଲ ଆଉ କିରୋସିନ। ଆଉ ଅଲଗା ଅଲଗା କିଛି ଅଛି। ଆଉ ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ 20 number. Which gas turns to lime water milky ହେଲା? ୱାଟରଟା କିଏ ମିଲ୍କି ମାନେ ଧଳା କରିଦିଏ କିଏ? ଅକ୍ସିଜେନ ଗ୍ୟାସ୍ ନା ନାଇଟ୍ରୋଜେନ ନା କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ? କ'ଣ ହବ? ଅପସନ ନମ୍ବର ସି, ଯେଟା କି କ'ଣ କୁହାଯାଏ? Carbon dioxide. ଏଇ ଇକ୍ୱେସନଟା ଦେଖିଦେବେ, CO2 plus COH। ବେଳେବେଳେ କ'ଣ କରେ, ଏଇଟା ଛାଡ଼ି ଦେଇଥିବ, ଡ୍ୟାସ୍ ଦେଇ ଦେଇଥିବ, ତାପରେ ଏଇଟା ଦେଇଥିବ, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। କ'ଣ କରିବେ? CaOH ର ହୋଲ୍, ଯେଟା କ'ଣ କୁହାଯାଏ? କାର୍ବନ କ'ଣ ଡାଇଅକ୍ସାଇଡ୍। ସେଥିରେ କ'ଣ ତିଆରି କରେ? CaCO3, ଯେଟା କି ହ୍ୱାଇଟ୍ ପ୍ରେସିପିଟେଟ୍, ମାନେ ତଳେ ଲାଗିଯାଏ। ପ୍ରେସିପିଟେଟ୍ ମାନେ କ'ଣ? ତଳେ ବସିଯିବ ହ୍ୱାଇଟ୍ ଆକାରରେ ହେଲା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ ଦେଖିବା ବାୟୋଲୋଜି ସେକ୍ସନ, 10ଟା ତାଲା ଅଛି। ଆଉ ତେଣୁ ଦେଖିବା 21 ନମ୍ବର କ୍ୱେଶ୍ଚନ ଅଛି, the functional unit of kidney. ଏଇ ଯେଉଁ କିଡନୀର ଫଙ୍କସନାଲ ୟୁନିଟ୍ କ'ଣ କୁହାଯାଏ? ନ୍ୟୁଫ୍ରନ୍ କୁହାଯାଏ ନା ନେଫ୍ରନ୍ କୁହାଯାଏ ନା ଆଲଭିଓଲି କୁହାଯାଏ ନା ଭିଲିସ୍ କୁହାଯାଏ? କ'ଣ?
ଅପସନ୍ ନମ୍ବର ବି, ଯେଟାକି ନେଫ୍ରନ୍ କୁହାଯାଏ, ହେଲା। ନେଫ୍ରନ୍ଟା କ'ଣ? ନେଫ୍ରନ୍ ହେଉଛି ୟୁନିଟ୍ ଅଫ୍ କିଡନୀ। ଯେମିତି ୟୁନିଟ୍ ଅଫ୍ ଲାଇଫ୍ ହେଉଛି କ'ଣ, ସେଟାକି ସେଲ୍ କୁହାଯାଏ, ସେମିତି ୟୁନିଟ୍ ଅଫ୍ କିଡନୀ କ'ଣ କୁହାଯାଏ? ନେଫ୍ରନ୍ କୁହାଯାଏ। ଏଇଟା କ'ଣ କରେ? Filters blood. ଏ କ'ଣ କାମ ହେଉଛି? ମେନ୍ ହେଉଛି କ'ଣ? ବ୍ଲଡଟାକୁ ଫିଲ୍ଟର କରିବ। ତେଣୁ ଯିବା next question. Which blood group is called the universal donor? ୟା ଭିତରୁ କୋଉଟା ୟୁନିଭର୍ସାଲ ଡୋନର ବା ସମସ୍ତଙ୍କୁ ଦେଇପାରିବ? ଅପସନ୍ ନମ୍ବର ଏ ହେଉଛି ଏ, ବି, ଏ ବି, ଓ। ୟା ଭିତରୁ କୋଉଟା ନା ଅପସନ୍ ନମ୍ବର ଡି, ଯେଟାକି ଓ ହେଲା। ଓ ନେଗେଟିଭ ହେଉଛି। ଆଉ ତାଠୁ ଯଦି ଆପଣଙ୍କୁ ପଚାରେ କ୍ୱେଶ୍ଚନ, କ'ଣ କରିବେ ନା ଓ ନେଗେଟିଭ ଯେଟା ସେ ହେଉଛି ୟୁନିଭର୍ସାଲ ଡୋନର। ଓ ଭିତରୁ ବି ଓ ନେଗେଟିଭ ଯଦି ଥିବ, ସେଟା ଆପ୍ରୋପ୍ରିଏଟ୍ ଆନ୍ସରଟା ହବ, ହେଲା। ମନେ ରହିଲା? ଦେନ୍ ଦେଖିବା 23 number question. Green pigment in plants is dash: hemoglobin ନା କ୍ଲୋରୋଫିଲ୍ ନା କେରୋଟିନ୍ ନା ଜେନ୍ଥୋଫିଲ୍? କ'ଣ ନା କ୍ଲୋରୋଫିଲ୍, ହେଲା। ଏଇଟା ସାଧାରଣ କଥା, କ'ଣ ଅଛି? କ୍ଲୋରୋଫିଲ୍। ତେଣୁ ହେଲ୍ପ ଦ ଫଟୋସିନ୍ଥେସିସ୍। କ୍ଲୋରୋଫିଲ୍ କେଉଁଥିରେ ହେଲ୍ପ କରେ ନା ଫଟୋସିନ୍ଥେସିସ୍ କରିବାରେ ସାହାଯ୍ୟ କରେ ପ୍ଲାଣ୍ଟକୁ। 24 ନମ୍ବର କ୍ୱେଶ୍ଚନ ଦେଖିବା। Which vitamin is produced in the skin by sunlight? କେଉଁ ଭିଟାମିନ୍ଟା ଆମର କ'ଣ ପ୍ରଡ୍ୟୁସ୍ ହୁଏ ଯେଉଁ ସନଲାଇଟ୍ ଦ୍ୱାରା? Vitamin A, vitamin B, vitamin C, vitamin D. Vitamin D। ଆଉ ସେଥିପାଇଁ ଛୋଟ ପିଲାଙ୍କୁ କ'ଣ ସନଲାଇଟ୍ରେ ରଖାଯାଏ, ଭିଟାମିନ୍ ଡି ମିଳିବ। Sunlight converts cholesterol into vitamin D. କ'ଣ କରେ? ଏଇଟା ମନେ ରଖିଥିବେ କିଏ ସନଲାଇଟ୍ କ'ଣ କରେ? କୋଲେଷ୍ଟ୍ରଲକୁ କ'ଣ କରେ? ଭିଟାମିନ୍ ଡି ରେ ପରିଣତ କରିଦିଏ। ସେଥିପାଇଁ ଆପଣ ଯଦି କୋଲେଷ୍ଟ୍ରଲ ଅଛି, ଯାଇକି ମାନେ ସକାଳ କଅଁଳ ଖରାରେ ଆପଣ ବସିପାରିବେ। ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Human heart has a how many chamber? Human ହାର୍ଟରେ କେତେଟା ଚେମ୍ବର ଥାଏ? 2, 3, 4, 5। କେତେଟା ନା ଅପସନ୍ ନମ୍ବର ସି ହବ କରେକ୍ଟ ଆନ୍ସର, ଏଟା କି ଫୋର୍। ଆଉ କ'ଣ? Right atrium, right ventricle, left atrium, left ventricle. Atrium ଆଉ ଭେଣ୍ଟ୍ରିକଲ ଭାବରେ ଦିଟା କରାହେଇଛି, ଏଟା କି ରାଇଟ୍ ଏଟ୍ରିୟମ, ରାଇଟ୍ ଭେଣ୍ଟ୍ରିକଲ, ଆଉ କ'ଣ ରାଇଟ୍ ଏଟ୍ରିୟମ ଆଉ ଲେଫ୍ଟ ଭେଣ୍ଟ୍ରିକଲ। ବୁଝିପାରିଲେ? କେତେଟା ଚେମ୍ବର? ଚାରିଟା ଚେମ୍ବର। ତେଣୁ study of fossil is called କ'ଣ ଆମର? ଜିଓଲୋଜି ନା ବଟାନି ନା ପେଲିଓଣ୍ଟୋଲୋଜି ନା ଇକୋଲୋଜି? କ'ଣ ହବ? ଅପସନ୍ ନମ୍ବର ସି, ଏଟା କ'ଣ? ପେଲିଓଣ୍ଟୋଲୋଜି, ଯେଟା କି କ'ଣ କୁହାଯାଏ? ଫସିଲ, ହେଲା। ଫସିଲ କାହାକୁ କୁହାଯାଏ ନା ରିମେନ୍ସ ଏଇ ଯେଉଁ ଆନସିଏଣ୍ଟ ଲାଇଫ, ମାନେ କ'ଣ ଅଛି ପୋତିକି ତାଙ୍କର କ'ଣ ହାଡ଼ ଏଗୁଡ଼ାକ ଥିବ, ସେଇଟାକୁ ଫସିଲ କୁହାଯାଏ, ହେଲା। ତେଣୁ ଦେଖିବା next question. Which disease is caused by Plasmodium? Plasmodium ଦ୍ୱାରା କେଉଁ ରୋଗଟା ଆମର ହେଇଥାଏ? ଅପସନ୍ ନମ୍ବର ଏ ଅଛି ଟାଇଫଏଡ୍, କଲେରା, ମ୍ୟାଲେରିଆ, ଟିବି। କୋଉଟା ହେଇଥାଏ ନା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଏଟା କି ମ୍ୟାଲେରିଆ। ମ୍ୟାଲେରିଆ ଯୋଉ ମାଇ ଏନୋଫିଲିସ୍, ତା ଭିତରେ କ'ଣ ଥାଏ? ଗୋଟେ କ'ଣ ବ୍ୟାକ୍ଟେରିଆ ଥାଏ, ମାନେ ଯୋଉ ମ୍ୟାଲେରିଆ ଯୋଉ ରୋଗ କାହା ପାଇଁ ହେଇଥାଏ? ଏ ଯୋଉ କ'ଣ ପ୍ଲାଜମୋଡିୟମ, ହେଲା। Spread by female Anopheles mosquito, ହେଲା। ତାଙ୍କ ଭିତରେ କ'ଣ ଥାଏ? ପ୍ଲାଜମୋଡିୟମ ଥାଏ, ସେଇପାଇଁ। ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ କି। ନେକ୍ସଟ କ୍ୱେଶ୍ଚନ ଅଛି କ'ଣ? Insulin is secreted by dash: liver, pancreas, kidney, heart. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଅଛି। ଇନସୁଲିନଟା କୋଉଠୁ ସିକ୍ରେଟ୍ ହୁଏ ଆମର କ'ଣ? ଅପସନ୍ ନମ୍ବର ବି ହବ କରେକ୍ଟ ଆନ୍ସର, ସେଟା କ'ଣ ଅଛି? Pancreas. Insulin regulated blood sugar, ହେଲା। କିଏ ରେଗୁଲେଟ୍ କରେ? ଇନସୁଲିନ। ଯେମାନଙ୍କୁ କ'ଣ ଥାଏ? ସୁଗାର ଫୁଗାର ଥାଏ, ସେମାନେ କ'ଣ ସର୍ଟ ଥାଏ? ଇନସୁଲିନ ସର୍ଟ ଥାଏ। ମନେ ରହିଲା? ଇନସୁଲିନ କୋଉଠୁ ପାଏ? ପାନକ୍ରିଆଜରୁ ବାହାରିଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। The power house of the cell କାହାକୁ କୁହାଯାଏ? ନ୍ୟୁକ୍ଲିୟସ୍, ରାଇବୋଜୋମ, ମାଇଟୋକଣ୍ଡ୍ରିଆ, ଲାଇସୋଜୋମ। କାହାକୁ କୁହାଯାଏ ନା ଅପସନ୍ ନମ୍ବର ସି, ଯେଟା କ'ଣ ମାଇଟୋକଣ୍ଡ୍ରିଆ। ଆଉ ଏନର୍ଜି କରେନ୍ସି କ'ଣ କାହାକୁ, ମାନେ ଯୋଉ ମାଇଟୋକଣ୍ଡ୍ରିଆ କାହାକୁ ବାହାର କରିଥାଏ ନା ଏଟିପି, ହେଲା। ଏଡେନୋସାଇନ୍ ଟ୍ରାଇଫସଫେଟ୍, ସେଟା କ'ଣ କୁହାଯାଏ? ଏନର୍ଜି କରେନ୍ସି କୁହାଯାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Bacteria reproduce mostly by binary fission. ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ହେଲା। ବ୍ୟାକ୍ଟେରିଆ କାହା ଦ୍ୱାରା କ'ଣ କରେ? ରିପ୍ରଡ୍ୟୁସ୍ କରେ। ବାଇନାରୀ ଫିସନ ନା ବଡିଂ ନା ସ୍ପୋର ଫର୍ମେସନ ନା ଫ୍ରାଗମେଣ୍ଟେସନ, ହେଲା। କାହା ଦ୍ୱାରା କରେ ନା ଅପସନ୍ ନମ୍ବର ଏ ହେବ କରେକ୍ଟ, ସେଟା କି ବାଇନାରୀ ଫିସନ, ମାନେ ସମାନ ଦୁଇ ଭାଗ ସିଏ ଡିଭାଇଡ ହେଇଯାଏ। Simply cell division into two types, ଆଉ କିଛି ତାଙ୍କର କିଛି ନାହିଁ, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଆଉ ଏଟା ଅଛି କ'ଣ? ଜେନେରାଲ ସାଇନ୍ସ ଆଉ ଏନଭାୟରମେଣ୍ଟ ଉପରେ କ୍ୱେଶ୍ଚନଟା ଅଛି। ସରିଲା ବାୟୋଲୋଜିର 10ଟା। ତାପରେ ଏବେ ଦେଖିବା ଜେନେରାଲ ସାଇନ୍ସ ଉପରେ। Ozone layer protects us from dash: X-ray, UV ray, infrared ray ନା ଭିଜିବଲ ଲାଇଟ୍? କାହାଠୁ ନା ୟୁଭି ରେଜ୍, ହେଲା। ୟୁଭି ରେ ଦ୍ୱାରା କ'ଣ ହୁଏ ନା ପ୍ରିଭେଣ୍ଟ ହାର୍ମଫୁଲ ଅଲ୍ଟ୍ରାଭାୟୋଲେଟ୍ ରେଡିଏସନ, ଯାହାଦ୍ୱାରା କ'ଣ ଆମର କ୍ୟାନ୍ସର, ସ୍କିନ୍ କ୍ୟାନ୍ସର ଭଳିଆ ରୋଗ ହେଇଥାଏ। ସେଇଟାକୁ ଆମର ପ୍ରିଭେଣ୍ଟ କିଏ କରେ ନା ଓଜୋନ ଲେୟାର। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଆମର ନେକ୍ସଟ କ୍ୱେଶ୍ଚନ ଅଛି କ'ଣ? Which planet is called the red planet? ଏ ଭିତରୁ କୋଉଟାକୁ ରେଡ୍ ପ୍ଲାନେଟ୍ ଆମେ କହିଥାଉ? ମର୍କ୍ୟୁରୀ, ଭେନସ୍ ନା ମାର୍ସ ନା ଜୁପିଟର? କ'ଣ ଅପସନ୍ ନମ୍ବର ସି, ଯେଟାକି ମାର୍ସ କହିଥାଉ, କାରଣ ଡ୍ୟୁ ଟୁ ଆଇରନ୍ ଅକ୍ସାଇଡ୍, ହେଲା। ଆଇରନ୍ ଅକ୍ସାଇଡ୍ ସେଠି ଏନଭାୟରମେଣ୍ଟରେ ଉଡୁଥାଏ, ସେ ରଷ୍ଟ ଗୁଡ଼ାକ, ସେଥିପାଇଁ କ'ଣ କୁହାଯାଏ ୟାକୁ ନା ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ ମାର୍ସକୁ। ମନେ ରହିଲା? ଯିବା, ଏଇଟା ଇମ୍ପୋର୍ଟାଣ୍ଟ, ଆଇରନ୍ ଅକ୍ସାଇଡ୍ ଯିବା ଯୋଗୁଁ, ହେଲା, ପଢିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which gas responsible for global warming? ୟା ଭିତରୁ କୋଉଟା ଗ୍ଲୋବାଲ ୱାର୍ମିଂ ପାଇଁ responsible? Option number A nitrogen, B oxygen, option number C carbon dioxide, D argon. କ'ଣ? Option number C carbon dioxide। ଆଉ ମେଜର ଗ୍ରୀନ୍ ହାଉସ୍ ଗ୍ୟାସ୍, ହେଲା, କ'ଣ? Carbon dioxide. ଯିବା 34 number question. Nobel Prize for Physics in 1903 was awarded for work. କାହା ପାଇଁ ଆମର ନୋବେଲ ପ୍ରାଇଜ 1903 ଫିଜିକ୍ସ ଦିଆଯାଇଥିଲା? ଇଲେକ୍ଟ୍ରୋମାଗ୍ନେଟିଜିମ୍ ନା ରେଡିଓ ଆକ୍ଟିଭିଟି ନା ରିଲେଟିଭିଟି ନା ଏକ୍ସ ରେ ଯେଉଁ ବାହାର କରାଯାଇଥିଲା? କୋଉଥିପାଇଁ ଦିଆଯାଇଥିଲା? ଅପସନ୍ ନମ୍ବର ବି, କ'ଣ ଯୋଉଟା କ'ଣ radio activity. Awarded the Marie Curie, Pierre Curie, Henri ବେକ୍ୟୁରେଲ ହେଲା। ଏଥିପାଇଁ ରେଡ଼ିଓ ଆକ୍ଟିଭିଟି ପାଇଁ ଆମକୁ ଦିଆଯାଇଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Which part of the computer is a brain? ହେଲା, ଏ ଯେଉଁ ଆମର କମ୍ପ୍ୟୁଟର କେଉଁ ପାର୍ଟଟାକୁ ବ୍ରେନ୍ ସହିତ କମ୍ପେୟାର କରାଯାଇଛି? CPU, RAM, monitor, hard disk। ଏ ଭିତରୁ କେଉଁଟାକୁ କମ୍ପେୟାର କରାଯାଇଛି? ଅପସନ୍ ନମ୍ବର ଏ, ଯେଉଁଟାକି CPU, central processing unit। ସିପିୟୁଟାକୁ central processing unit ବୋଲି କୁହାଯାଏ। Which energy is renewable? ଏ ଭିତରୁ କେଉଁଟା ରିନ୍ୟୁଏବଲ୍, ମାନେ କ'ଣ ଆଉଥରେ ୟୁଜ୍ କରିହେବ? କୋଲ୍, ପେଟ୍ରୋଲିୟମ ନା ଆମର ଅପସନ୍ ନମ୍ବର ସି ଅଛି ସୋଲାର ନା option number D natural gas। ଏ ଭିତରୁ କୋଉଟା? ଯେଟା ନ୍ୟୁଟ୍ରାଲ ନ୍ୟାଚୁରାଲ ଗ୍ୟାସ୍ ହେଲା। ଏ ଭିତରୁ କୋଉଟା ବ୍ୟବହାର କରିପାରିବା ନା ସୋଲାର, ଯେଉଁଟାକି ସୋଲାର ହେଇଥାଇପାରେ, ୱିଣ୍ଡ ଆଉ ହାଇଡ୍ରୋ ହେଲା। ଏଇଟା କ'ଣ ଆମେ ଆଉଥରେ ୟୁଜ୍ କରିପାରିବା, କିନ୍ତୁ ଆଉ ଅଲଗା ଅପସନ୍ ଗୁଡ଼ାକ ଆମେ ୟୁଜ୍ କରିପାରିବା ନାହିଁ। ତେଣୁ 37 ନମ୍ବର କ୍ୱେଶ୍ଚନ ଦେଖିବା ଏବେ। Who is known as the father of genetics? ହେଲା, ଫାଦର ଅଫ୍ ଜେନେଟିକ୍ସ ବୋଲି ଆମେ କାହାକୁ କହିଥାଉ? ଡାରୱିନ୍ ନା ମେଣ୍ଡେଲ ନା ପାଶ୍ଚର ନା ଆମର ନ୍ୟୁଟନ? ଏ ଭିତରୁ କାହାକୁ ଆମେ କହିଥାଉ ଆମର ଫାଦର ଅଫ୍ ଜେନେଟିକ୍ସ? ନା ଜର୍ଜ ମେଣ୍ଡେଲ ହେଲା। ଜର୍ଜ ମେଣ୍ଡେଲ ଯିଏ ଷ୍ଟଡିଡ୍ ଦ ପି ପ୍ଲାଣ୍ଟ, ମାନେ ଯୋଉ ମଟର ଗଛର ସେ ଷ୍ଟଡି କରିକି ଯୋଉ ଜେନେଟିକ୍ସ ବାହାର କରିଥିଲେ, ଲ ଅଫ୍ ହେରିଡିଟି ହେଲା ଆମର ବାହାର କରିଥିଲେ କିଏ? ଜର୍ଜ ମେଣ୍ଡେଲ ହେଲା। ମେଣ୍ଡେଲ, ଆଉ ଖାଲି ମେଣ୍ଡେଲ ମନେ ରଖିଲେ ହବ। ନେକ୍ସଟ କ୍ୱେଶ୍ଚନ ଦେଖିବା, 38 ନମ୍ବର କ'ଣ ଅଛି? CNG stands for. ସିଏନଜିର ଫୁଲ୍ ଫର୍ମଟା କ'ଣ? କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ନା କମ୍ପ୍ରେସ୍ଡ ଫାର୍ଷ୍ଟ ନା ନାଇଟ୍ରୋଜେନ ଗ୍ୟାସ୍ ନା ନ୍ୟାଚୁରାଲ ଗ୍ୟାସ୍ ନା କୁଲିଂ ନ୍ୟାଚୁରାଲ ଗ୍ୟାସ୍ ନା କଣ୍ଡେନ୍ସଡ ନ୍ୟାଚୁରାଲ ଗ୍ୟାସ୍? କୋଉଟା ହବ? Option B, compressed natural gas ଆଉ ୟୁଜ୍ ଫର୍ ଇକୋ ଫ୍ରେଣ୍ଡଲି fuel। ବୁଝିପାରିଲେ? ସିଏନଜି ଗ୍ୟାସ୍ ବ୍ୟବହାର କରତେ କୁହାଯାଉଛି ଗ୍ଲୋବାଲ ୱାର୍ମିଂ ପାଇଁ। ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ, 39 ନମ୍ବର ଅଛି କ'ଣ? Which instrument measures the earthquake intensity? ୟା ଭିତରୁ କୋଉ ଇନଷ୍ଟ୍ରୁମେଣ୍ଟଟା ଆମର କ'ଣ କରେ, ଆର୍ଥକ୍ୱିକ୍ର ଇଣ୍ଟେନ୍ସିଟିଟାକୁ ମେଜର କରେ? ଅପସନ୍ ନମ୍ବର ଏ ଅଛି କ'ଣ thermometer, option number B barometer, option number C seismograph, option number D hydrometer। କ'ଣ ହବ? ଅପସନ୍ ନମ୍ବର ସି, ଯେଟା କ'ଣ ସେସ୍ମୋଗ୍ରାଫ ହେଲା। ରେକର୍ଡ କରେ କ'ଣ? ସେସ୍ମିକ୍ ୱେଭ୍। ସେଥିପାଇଁ କ'ଣ ତା ନାଁ କ'ଣ ଦିଆଯାଇଛି ନା ସେସ୍ମିଗ୍ରାଫ। ମନେ ରଖିଥିବେ, ସେସ୍ମିକ୍ ୱେଭ୍ ସିଏ କ'ଣ କରେ? ରେକର୍ଡ କରେ, ଯୋଉଟାକି ଆର୍ଥକ୍ୱିକ୍ରୁ ବାହାରେ। ତେଣୁ ଦେଖିବା 40 ନମ୍ବର କ୍ୱେଶ୍ଚନ କ'ଣ ଅଛି। Which is the largest gland in human body? Important କ୍ୱେଶ୍ଚନଟା ଅଛି। Option number A pancreas, option number B liver, option number C thyroid, option number D kidney। ଏଥିରୁ କୋଉଟା ଗୋଟେ ଲାର୍ଜେଷ୍ଟ ଗ୍ଲାଣ୍ଡ ହ୍ୟୁମାନ୍ ବଡିର? ତେଣୁ କ'ଣ ହବ ଉତ୍ତରଟା? ଅପସନ୍ ନମ୍ବର ବି, ଯେଟାକି ଲିଭର। ପରଫର୍ମ ଦ ଡିଟକ୍ସିଫିକେସନ ଆଉ କ'ଣ ବିଲ୍ ସିକ୍ରେସନ ହେଲା, ବାଇଲ୍ ସିକ୍ରେସନ ଯେଟା ହେଲା। କୋଉଟା? ଲିଭରଟା ହେଉଛି ସବୁଠୁ ଗ୍ଲାଣ୍ଡର, ମାନେ ସବୁଠୁ ବଡ଼ ଗ୍ଲାଣ୍ଡ କାହାର, ମାନେ ହ୍ୟୁମାନ୍ ବଡି ଭିତରେ ହେଲା। ଆଉ ସେ କ'ଣ କରେ? ଡିଟକ୍ସିଫିକେସନ କରେ ଆଉ ବାଇଲ୍ ସିକ୍ରେସନ କରିଥାଏ। ତେଣୁ ଦେଖିବା ଆଉ କ୍ୱେଶ୍ଚନ ଗୁଡ଼ା କିଛି ଦେଖିବା ଆମର ଅଛି ହେଲା। ମଡରେଟ୍ ଲେଭେଲ କିଛି କ୍ୱେଶ୍ଚନ ଅଛି, ମାନେ ଆପଣ ଦେଖିପାରନ୍ତି ଏଇଭଳିଆ କ୍ୱେଶ୍ଚନ ହେଲା। କ'ଣ ଅଛି? Acid rain is mainly due to। ୟା ଭିତରୁ କାହା ଦ୍ୱାରା ଆମର ଏସିଡ୍ ରେନ୍ଟା ହେଇଥାଏ? SO2, NO2 ନା CO2 ନା CH4 ନା O3? କୋଉଟା ନା ଅପସନ୍ ନମ୍ବର ଏ, ଯେଟା କ'ଣ SO2 ଆଉ NO2। Sulphur dioxide ଆଉ ନାଇଟ୍ରୋଜେନ ଡାଇଅକ୍ସାଇଡ୍ ମିଶି କ'ଣ କରେ? ଏସିଡ୍ ରେନ୍, ଯେଟାକି ପାଣି ସହିତ ମିଶିକି ଏସିଡ୍ ତିଆରି କରେ। ବୁଝିପାରିଲେ? ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Blood is red due to। କାହା ପାଇଁ ଆମର ବ୍ଲଡଟା ରେଡ୍ ହେଇଥାଏ? Option number A plasma, option number B hemoglobin, option number C RBC membrane, option number D କ'ଣ ପ୍ଲେଟଲେଟ୍ସ। କ'ଣ ହବ? ଅପସନ୍ ନମ୍ବର ବି, ଯେଟା ହିମୋଗ୍ଲୋବିନ୍ ହେଲା। କ'ଣ ପାଇଁ ନା ଆଇରନ୍ କୋଟିଂ ଥାଏ ପିଗମେଣ୍ଟରେ ହେଲା। ଆଇରନ୍ କଣ୍ଟେନିଂ କରିଥାଏ ସେ ପିଗମେଣ୍ଟ ଗୁଡ଼ାକ, ସେଥିପାଇଁ ସେ କ'ଣ ଥାଏ, କ'ଣ ହେଇଥାଏ ନା ରେଡ୍ କଲର। ଆପଣଙ୍କୁ କହିଥିଲି ମାର୍ସରେ ଯେମିତି ରେଡ୍ କଲର ଆଇରନ୍ କଣିକା ଗୁଡ଼ାକ ଥାଏ, ସେଥିପାଇଁ ସେଟା ବି ରେଡ୍ ହେଇଥାଏ। ତେଣୁ ଆଇରନ୍ ପାଇଁ ସେ କ'ଣ ହେଉଛି ନା ରେଡ୍ ଦେଖାଯାଏ, ହିମୋଗ୍ଲୋବିନ୍। ମନେ ରହିଲା? ତେଣୁ 40 ନମ୍ବର କ୍ୱେଶ୍ଚନ ଦେଖିବା। Which law states energy can neither be created nor be destroyed? କୋଉ ଲଟା କୁହାଏ? ଲ ଅଫ୍ ଇନର୍ସିଆ ନା ଲ ଅଫ୍ ଗ୍ରାଭିଟେସନ ନା law of conservation of energy ନା law of Newton second law? କୋଉଟା ନା ଲ ଅଫ୍ କନଜରଭେସନ ଏନର୍ଜି। ସେ କ'ଣ କରେ ନା ଗୋଟେ ଯେକୌଣସି ଏନର୍ଜି କେବେ ତିଆରି ହେଇପାରିବନି କି କ'ଣ ନଷ୍ଟ ହେଇପାରିବନି, କିନ୍ତୁ ସେ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ କ'ଣ ଟ୍ରାନ୍ସଫର ହେଉଥିବ। ତେଣୁ ସେଇଟା କ'ଣ ଏନର୍ଜି କନଜରଭେସନ ଲ ହେଲା। ବୁଝିପାରିଲେ? ତେଣୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which vitamin deficiency causes rickets? କୋଉ ଭିଟାମିନଟା ଆମର ଡେଫିସିଏନ୍ସି ହେଲେ ଆପଣଙ୍କୁ ରିକେଟ୍ସ ରୋଗ ହେବ? Vitamin A, vitamin B12, vitamin C, vitamin D। କୋଉଟା? ଆମର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଯେଟାକି vitamin D causes weak bone in children ହେଲା। ଛୋଟମାନଙ୍କ ପିଲାଙ୍କ ଏଇଭଳିଆ ରୋଗ ଦେଖାଯାଏ, କ'ଣ ତାଙ୍କର ହାଡ଼ ଗୁଡ଼ାକ ଷ୍ଟ୍ରଙ୍ଗ ହେବନି, ୱିକ୍ ହେଇଯିବ ହେଲା। ମନେ ରହିଲା? ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ, 45 ନମ୍ବର କ'ଣ ଅଛି? The instrument used to measure blood pressure। କୋଉଟା ଆମ ବ୍ଲଡ ପ୍ରେସର ମେଜର କରେ? ଥର୍ମୋମିଟର ନା ସ୍ଫିଗ୍ମୋମାନୋମିଟର ନା ଷ୍ଟେଥୋସ୍କୋପ ନା ହାଇଗ୍ରୋମିଟର? ଏଥିରୁ କୋଉଟା ନା ସ୍ଫିଗ୍ମୋମାନୋମିଟର ହେଲା। ମନେ ବ୍ଲଡ ପ୍ରେସର କ'ଣ ପାଇଁ ନା ସ୍ଫିଗ୍ମୋମାନୋମିଟର। ଏଥିରେ କ'ଣ କରେ ସିଏ? ଉଭୟ ସିଷ୍ଟୋଲିକ ଆଉ ଡାଇଷ୍ଟୋଲିକ ହେଲା, ଦୁଇଟା କ'ଣ କରେ, ମାପେ। କୋଉଟା? ସ୍ଫିଗ୍ମୋମାନୋମିଟର। ମନେ ରହିଲା? ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। 46 ନମ୍ବର କ'ଣ ଅଛି? Which part of the plant conduct food? ଏଥିରୁ କାହା ପାଖରେ ଫୁଡ୍ ଥାଏ? ଜାଇଲେମ୍, ଫ୍ଲୋଏମ୍, ରୁଟ୍, ଷ୍ଟୋମାଟା। କେଉଁଥିରେ ଥାଏ? ଅପସନ୍ ବି, ଯେଟାକି ଫ୍ଲୋଏମ୍ ହେଲା। ଜାଇଲେମ୍ କ'ଣ କରେ ନା ୱାଟର ସପ୍ଲାଇ କରେ, ମନେ ରହିଲା? ମାନେ ସେ କ'ଣ ଥିବ ନା ଚେରରୁ ଉପରକୁ ପାଣି ଗୁଡ଼ାକ ନେବ। କିନ୍ତୁ ଫ୍ଲୋଏମ୍ କ'ଣ କରିବ? ତିଆରି ହେଇଯିବ ଖାଦ୍ୟ ଗୁଡ଼ିକ, ମାନେ ଯୋଉ ପତ୍ର ତିଆରି ହେଲେ ସେ ଅଲଗା ପାର୍ଟ ଗୁଡ଼ାକୁ ଦେବ। ତେଣୁ କୋଉଠି ଥାଏ ନା ଫ୍ଲୋଏମ୍ରେ ଫୁଡ୍ ଗୁଡ଼ାକ ଥାଏ। ମନେ ରହିଲା? ତେଣୁ 47 ନମ୍ବର କ୍ୱେଶ୍ଚନ ଦେଖିବା। What type of lens used in magnifying glass? Magnifying ଗ୍ଲାସରେ କୋଉ ପ୍ରକାର ଆମେ ଲେନ୍ସ ବ୍ୟବହାର କରୁ? କନକେଭ୍, କନଭେକ୍ସ, ପ୍ଲେନ୍ ନା ସିଲିଣ୍ଡ୍ରିକାଲ? କ'ଣ ହବ? ଅପସନ୍ ନମ୍ବର ବି, ଯେଟାକି କନଭେକ୍ସ ଲେନ୍ସ ହେଲା। ଆଉ କନଭେକ୍ସ ଲେନ୍ସ ଆଉ କ'ଣ କୁହାଯାଏ ନା ମ୍ୟାଗ୍ନିଫାଇଂ ଗ୍ଲାସ ବି କୁହାଯାଏ। ସେଥିପାଇଁ convex lens magnify the object। ମନେ ରହିଲା? ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ନେକ୍ସଟ କ୍ୱେଶ୍ଚନଟି 48 number. Which Non metal but a good conductor of electricity. ଏ ଭିତରୁ କ'ଣ ନନ୍ ମେଟାଲ ଅଛି, କିନ୍ତୁ ସେ ଇଲେକ୍ଟ୍ରିସିଟିର କ'ଣ ହେଇଥିବ? ଗୁଡ୍ କଣ୍ଡକ୍ଟର ହେଇଥିବ। Option number A sulphur, option number B carbon ଯେଉଁଟାକି ଗ୍ରାଫାଇଟ୍, ଆଉ ଅପସନ୍ ନମ୍ବର ସି ଯେଉଁଟାକି ଆୟୋଡିନ୍, ଅପସନ୍ ନମ୍ବର ଡି କ'ଣ ଫସ୍ଫରସ୍। କୋଉଟା ନା ଅପସନ୍ ନମ୍ବର ବି, ଯେଉଁଟାକି ଗ୍ରାଫାଇଟ୍ ହେଲା। ଆପଣ ପେନସିଲ୍ ଭିତରେ ଯେଉଁ ନିଡିଲଟା ଥିବ, ସେଇଟା ଯଦି ଆପଣ କରେଣ୍ଟ ପାସ୍ କରିବେ, ସେ ପାସ୍ କରିବ, କାରଣ ସେ ହେଉଛି କ'ଣ? Good conductor of electricity. ତେଣୁ graphite conduct electricity due to free electron. କାହିଁକି କ୍ୱେଶ୍ଚନ ପଚାରେ, କ'ଣ ପାଇଁ ନା ତା ଭିତରେ କ'ଣ ଅଛି? ଫ୍ରି ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ସେ କ'ଣ କରେ? କରେଣ୍ଟ ପାସ୍ କରିପାରେ ତା ଭିତରେ ଦେଇ। ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Who discover the electron? ଏ ଭିତରୁ କିଏ ଇଲେକ୍ଟ୍ରନ୍ ଡିସ୍କଭର କରିଥିଲା? ଜେଜେ ଥମସନ୍, ରଦରଫୋର୍ଡ, ବୋର, ଚେଡୱିକ୍। କିଏ? ଅପସନ୍ ନମ୍ବର ଏ, ଯେଉଁଟାକି ଜେଜେ ଥମସନ୍। ସେ କ'ଣ କରିଥିଲେ? ଇଲେକ୍ଟ୍ରନ୍ ବାହାର କରିଥିଲେ। କେତେ ମସିହାରେ ନା 1857 ମସିହା, 1897 ମସିହାରେ। ମନେ ରହିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, 50 ନମ୍ବର ଲାଷ୍ଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which gas used in fire extinguisher? ଏ ଭିତରୁ କେଉଁ ଗ୍ୟାସକୁ ଆମେ ବ୍ୟବହାର କରୁ ଫାୟାର ଏକ୍ସଟିଂସନରେ? Oxygen, carbon dioxide, nitrogen, helium. କୋଉଟା? ଅପସନ୍ ନମ୍ବର ବି, ଯେଉଁଟାକି carbon dioxide. CO2 cut off oxygen supply. କ'ଣ ନିଆଁଟା ଲିଭେ କେମିତି? ଯଦି ସେ ଅକ୍ସିଜେନ୍ ପାଉଥିବ, ନିଆଁଟା ଜଳୁଥିବ। ତେଣୁ ସେ କ'ଣ କରେ? ଅକ୍ସିଜେନଟାକୁ ବନ୍ଦ କରିଦିଏ, ଯେଉଁଟାକି ଏକ୍ସଟିଂସନରେ ବ୍ୟବହାର ଆମେ କରିଥାଉ। ତେଣୁ ଆଜିର ଭିଡ଼ିଓ ପାଇଁ ମାରାଥନ୍ କ୍ଲାସ୍ଟି ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଯଦି ମାରାଥନ୍ କ୍ଲାସ୍ ଗୁଡ଼ା ଆପଣ ଦରକାର ଅଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆଜି ଭିଡ଼ିଓଟିକୁ ଆପଣ ଲାଇକ୍ କରିଦେବେ, ଫଳରେ ମୋତେ ଟିକେ ଭଲ ଲାଗିବ ଆଉ ଭିଡ଼ିଓ ପାଇଁ। ଆଉ ଆପଣଙ୍କୁ ମାରାଥନ୍ କ୍ଲାସ୍ କେଉଁଥିରେ, କେଉଁ ଟପିକ୍ରେ ଦରକାର ବା କେଉଁ ସବଜେକ୍ଟରେ ଦରକାର, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଯଦି ଟପିକ୍ ୱାଇଜ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ସେଠି ମ୍ୟାଥ୍, ସାଇନ୍ସ, ସୋସିଆଲ ସାଇନ୍ସରେ ଆପଣଙ୍କ କ୍ଲାସ୍ ଗୁଡ଼ାକ ହେଇଛି। ତେଣୁ ଆପଣ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗକୁ ସେୟାର କରିଦେବେ ଟିକେ, ତାଙ୍କ ବି ସେମାନେ ବି ଜାଣିବେ ନା। ତେଣୁ ଆଜି ଭିଡ଼ିଓ ପାଇଁ ଏତିକି ରହୁଛି। ଆପଣଙ୍କ ପାଠପଢ଼ା ଭଲ ଭାବରେ ଚାଲିଥାଉ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।